ନମସ୍କାର ଦର୍ଶକ ବନ୍ଧୁ, ମୁଁ ସନ୍ଦୀପ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ପୂର୍ବରୁ ଆପଣମାନେ ଆମ ଚ୍ୟାନେଲରେ କଳା ଧାନ, କଳା କୁକୁଡ଼ା ଏବଂ କଳା ହଳଦୀର ଭିଡ଼ିଓ ଦେଖିଛନ୍ତି। ତେବେ ଆଜିର ଭିଡ଼ିଓରେ ଆମେ କଳା ଗହମ ବାବଦରେ ଆଲୋଚନା କରିବା। ଏ କଳା ଗହମ କେଉଁଠୁ ଆସିଲା, ଏ କଳା ଗହମକୁ କେମିତି ଚାଷ କରାଯାଏ ଏବଂ କ'ଣ ପାଇଁ ଏ କଳା ଗହମର ଚାହିଦା ଏତେ ଅଧିକ ଜାଣିବା। ତେବେ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଡେରି କରି ଯିବା ଟପିକ୍ ଉପରକୁ।
ଦର୍ଶକ ବନ୍ଧୁ, ଦିନକୁ ଦିନ ଖାଦ୍ୟପେୟକୁ ନେଇ ବିଭିନ୍ନ ରୋଗ ଓ ଶାରୀରିକ ସମସ୍ୟା ଦେଖାଦେଉଛି। ତେଣୁ ବୈଜ୍ଞାନିକମାନଙ୍କ ଦ୍ୱାରା ବିଭିନ୍ନ ରୋଗ ପ୍ରତିରୋଧକ ବଢ଼ାଉଥିବା ଫସଲର ଉଦ୍ଭାବନ କରାଯିବା ସହ ଜୈବିକ ପଦ୍ଧତିର ଚାଷକୁ ଗୁରୁତ୍ୱ ଦିଆଯାଉଛି। ତେବେ ବର୍ତ୍ତମାନ କୃଷି ବୈଜ୍ଞାନିକମାନେ ଏକ ନୂତନ ପ୍ରଜାତିର ଗହମ ବିକଶିତ କରିଛନ୍ତି, ଯାହାର ନାଁ ରହିଛି କଳା ଗହମ ବା ବ୍ଲାକ୍ ହ୍ୱିଟ୍। ପଞ୍ଜାବର ମୋହାଲି ସ୍ଥିତ NABI ଅର୍ଥାତ୍ ନ୍ୟାସନାଲ ଏଗ୍ରି ଫୁଡ୍ ବାୟୋଟେକ୍ institute ଦ୍ୱାରା ବିକଶିତ ଏହି ଗହମରେ ଭରି ରହିଛି ଅନେକ ଔଷଧୀୟ ଗୁଣ। କଳା ଗହମ କ୍ୟାନ୍ସର, ଡାଇବେଟିସ୍, ମେଦବହୁଳ, କୋଲେଷ୍ଟ୍ରଲ, ହୃଦରୋଗରେ ପୀଡ଼ିତ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟ ପାଇଁ ବେଶ ଉପଯୋଗୀ ଅଟେ। ତେବେ ଏହା ଭାରତର ବିଭିନ୍ନ ରାଜ୍ୟ ସହ ଏବେ ଓଡ଼ିଶାରେ ମଧ୍ୟ କଳା ଗହମର ଚାଷ ଆରମ୍ଭ ହେଲାଣି। ଆଜି ଆମେ ଏମିତି କିଛି ଚାଷୀଙ୍କୁ ଭେଟିବୁ, ଯିଏକି କଳା ଗହମ ଚାଷ କରୁଛନ୍ତି। ତେବେ ଚାଲନ୍ତୁ ଶୁଣିବା ସେଇ ଚାଷୀ କ'ଣ କହୁଛନ୍ତି ଏହି କଳା ଗହମ ବିଷୟରେ।
ମୋ ନାଁଟା ହେଲା ଦିବ୍ୟରାଜ ବେରିହା, DR Biotex, Khandual, ସମ୍ବଲପୁରକୁ ବିଲଙ୍ଗସ୍ କରୁଛି। କଳା ଗହମ ଗୋଟେ ନୂଆ ଜିନିଷ ନିଶ୍ଚୟ। ଗହମ ସାଧାରଣତଃ ଯେଉଁ ଟାଇପ୍ର ରଙ୍ଗ ଥାଏ, ତାହା ଧୂସର ରଙ୍ଗର ଥାଏ ଆଉ ତାର ଟେଷ୍ଟ ମଧ୍ୟ ଗୋଟେ ସ୍ପେସିଫିକ୍, ଯେଉଁଟାକି ଆମେ ଅଟା ଆକାରରେ, ରୁଟି ଆକାରରେ ଖାଇ ଆସୁଛେ। କିନ୍ତୁ କଳା ଗହମ କ୍ଷେତ୍ରରେ ଏହା ଏକ ଭିନ୍ନ, ତା'ର ସ୍ୱାଦ ବି ଭିନ୍ନ ଆଉ ତା'ର ଉପାଦେୟତା ମଧ୍ୟ ଭିନ୍ନ। କଳା ଗହମ ସାଧାରଣତଃ ଦେଖିବା ପାଇଁକି ରଙ୍ଗରେ କଳା, ଅଟା ପ୍ରାୟ ତା'ର ମାନେ ଗାଢ଼ା ରଙ୍ଗର ଥାଏ। ଆଉ ଆମେ ଯଦି ତାକୁ ରୁଟି ଆକାରରେ ତିଆରି କରିବା, ତାହେଲେ ରୁଟିଟି ମଧ୍ୟ କଳା ହେଇଯିବ। ତ ତାର କଳା ରଙ୍ଗ ଯେଉଁ ଆସେ, ମାନେ ଯେଉଁ ତାର ବିହନରେ ଯେଉଁ ପରଖଟେ ଥାଏ, ସେଠି ଏନ୍ଥୋସିଆସିନ୍ ବୋଲି ଗୋଟେ କେମିକାଲ ଆବରଣଟେ ସୃଷ୍ଟି ହୁଏ ଆଉ ଏନ୍ଥୋସିଆସିନ୍ଟା ହିଁ ତାର ପ୍ରକୃତ ପରିଚୟ। ଆଉ ୟାକୁ ବାୟୋଟେକ୍ନୋଲୋଜିକାଲି ଡେଭଲପ୍ କରାହେଇଛି ଆଉ ଯେଉଁଥିପାଇଁ କି ତାର ପୌଷ୍ଟିକ ତତ୍ତ୍ୱକୁ ବଢ଼ା ହେଇଛି ଆଉ ତାର ଫିଲ୍ଡ ରେଜିଷ୍ଟାନ୍ସଟାକୁ ବଢ଼ା ହେଇଛି। ଆଉ ତାର ସବୁଠୁ ବଡ଼ ଜିନିଷ ହେଲା ତାର ଆମର ଜଳ ଧାରଣ କ୍ଷମତା ଆଉ ରୋଗ ସହନଶୀଳତା କ୍ଷମତାକୁ ମଧ୍ୟ ବଢ଼ା ହେଇଛି। ତାର ବଜାର ଚାହିଦାକୁ ଆମେ ପରିଲକ୍ଷିତ କରିବା। ଆମେ ଯଦି ବଜାର ଚାହିଦାକୁ ଯିବା, କଳା ଗହମର ବଜାର ମୂଲ୍ୟ ସାଧାରଣତଃ ସାଧାରଣ ଗହମ ଠାରୁ ଭିନ୍ନ। ଏହା 2016ରୁ ଆମର ଭାରତରେ ପ୍ରଚଳନ ହେଇ ଆସୁଛି ଆଉ ପଞ୍ଜାବ, ହରିୟାଣା, ମହାରାଷ୍ଟ୍ରରେ ଏହା ପରୀକ୍ଷାମୂଳକ ଭାବରେ ବହୁତ ଜାଗାରେ ଚାଷ କରାହେଇଛି, କିନ୍ତୁ ଓଡ଼ିଶା କ୍ଷେତ୍ରରେ ପ୍ରାୟତଃ ନୂଆ। ତ ୟା ପାଇଁକି ସରକାରୀ ସହାୟତା ତ ଦୂରର କଥା, ଏବେ ସରକାର ପାଖରେ ଖବର ମଧ୍ୟ ନାହିଁ ଯେ ଏବେ ମାନେ ପ୍ରୋଗ୍ରେସିଭ୍ ଫାର୍ମର୍ସ ମାନେ କ'ଣ ଚେଷ୍ଟା କରୁଛନ୍ତି।
ଦର୍ଶକ ବନ୍ଧୁ, ଅନଲାଇନରେ ଏହି କଳା ଗହମର ମୂଲ୍ୟ କିଲୋ ପ୍ରତି 100ରୁ 200 ଟଙ୍କାରେ ବିକ୍ରି ହେଉଛି। ଚାଷୀଙ୍କ କହିବା ଅନୁଯାୟୀ ଖୁଚୁରା ବଜାରରେ ଏହାର ରେଟ୍ ଏହାଠାରୁ ମଧ୍ୟ ଅଧିକ ରହିଛି। ତେବେ ଚାଲନ୍ତୁ ଆଉ ଜଣେ ଚାଷୀଙ୍କଠୁ ଶୁଣିବା ସିଏ କ'ଣ କହୁଛନ୍ତି ଏହି କଳା ଗହମ ବିଷୟରେ।
ମୋ ନାଁ ରଙ୍କଧର କଉଡ଼ି, ଗ୍ରାମ ହେଉଛି ଗମିରାମୁଣ୍ଡା, ପୋଷ୍ଟ ହେଉଛି ଭୋଜପୁର, ଜିଲ୍ଲା ହେଉଛି ସମ୍ବଲପୁର, ଥାନା ହେଉଛି କୁଚିଣ୍ଡା, ବ୍ଲକ ହେଉଛି ଜମନକିରା। ଏଟା ହେଉଛି କଳା ଗହମ। କଳା ଗହମର ଏଟା ଔଷଧୀୟ ଗୁଣ ରହିଛି। ମୁଁ ଏଟା ପଞ୍ଜାବରୁ ଆଣିକିରି ଲଗେଇଛି ଆଉ ଏଟା ଭଲ ମାର୍କେଟରେ ତା'ର ଭଲ ଚାହିଦା ଅଛି, ସେଥିପାଇଁ ମୁଁ ଲଗେଇଛି। ଆଉ ଏ ବର୍ଷ ଏଟା ଟ୍ରାଏଲ୍ କରିଛି ଆଉ ଆସନ୍ତା ବର୍ଷ ଆଉ ଖଣ୍ଡେ ପୁରା ଆଉ ଟିକେ ଲଗେଇବି ବୋଲି ଆଶା କରୁଛି। ଆଉ ଏ କଲା ଗହମ ଜୈବିକ ଉପାୟରେ ଚାଷ କରାଯାଉଛି। ସାର ପରିମାଣ କମ୍ ରୁହେ ଆଉ ଖତ ପରିମାଣ ଟିକେ ଭଲ ଅଧିକା ଦେବାକୁ ପଡ଼ୁଛି। ଆଉ ଏଟାକୁ ଆମେ ଯେମିତି ଚାଷ କରାଯାଏ ସେ ଗହମ, ସେମିତି ଉପାୟରେ ଚାଷ କରାହେଉଛି। କଲା ଗହମର ବିହନ ମାର୍କେଟରେ ତା'ର 1000ରୁ 2000 ଟଙ୍କା ପର୍ଯ୍ୟନ୍ତ ମାର୍କେଟରେ ତା'ର ଚାହିଦା ରହିଛି।
ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ କଳା ଗହମ ବାବଦରେ କିଛି ତଥ୍ୟ ଜାଣିବାକୁ ମିଳିଥିବ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଓ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହେଇଯାଇଛି। ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।